ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷାରାଣୀ, ସରକାରୀ ମହାବିଦ୍ୟାଳୟର +3 ଛାତ୍ରୀ। ତା ସହିତ ମୁଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରରେ ମଧ୍ୟ କାମ କରିଆସିଛି। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ କୋରାପୁଟ ଜୟପୁରରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ କଥା ହେବା କିଛି ଲୋକଙ୍କ ସହିତ, ତାଙ୍କ ମତାମତ କ'ଣ ରହୁଛି ଏଇ ଲକଡାଉନ୍ ଉପରେ। ସାର୍, ଏତେ ଦିନ ହେଲାଣି ଲକଡାଉନ୍ ରହି ଆସିଛି, ପୁଣି 15 ଦିନ ଆମର ବଢ଼ିଯାଇଛି ଲକଡାଉନ୍ ଓଡ଼ିଶାରେ, ତ ଆପଣଙ୍କର ମତାମତ କ'ଣ ରହିବ ଏ ଲକଡାଉନ୍?
ବର୍ତ୍ତମାନ ଯେଉଁ କରୋନାର ଭୟାଭୟ ଅଛି, ତାର ସ୍ଥିତିକି ନେଇ ହେଇଛି, ଏହା ସ୍ୱାଗତ ଯୋଗ୍ୟ। ସମସ୍ତେ ଠିକ୍ ଅଛନ୍ତି, ପ୍ରଶାସନ ବି ତାର ଠିକ୍ କାମ କରୁଛନ୍ତି, ଲୋକ ବି ସଚେତନ ହେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ସଚେତନ କରୁଛନ୍ତି। ଏ ଯେଉଁ ରାଷ୍ଟ୍ରୀୟ ସମସ୍ୟା ଅଛି, ପ୍ରତ୍ୟେକ ନାଗରିକ ସ୍ୱତଃ ସେମାନେ ନିଜେ ନିଜେ ସଂଯମରେ ଅଛନ୍ତି। ଏ ଯେଉଁ କରୋନାର ଭୟାଭୟ ଅଛି, ତାକୁ ଆମେ ଦୂର କରିବା ପାଇଁ ଏ ଲକଡାଉନକୁ ସ୍ୱାଗତ କରିବା କଥା ଏବଂ ସ୍ୱାଗତ ବି କରିଛନ୍ତି ସମସ୍ତେ।
ବୋଲେ ଆଜି ଆମେ ଓଡ଼ିଶାରେ ସବୁ ଖୁସିରେ ରହିଛୁ, ଯେହେତୁ ପ୍ରଶାସନ ଯେଉଁ ପ୍ରକାର ମିଡ଼ିଆ, ଆମର ପୋଲିସ ବାହିନୀ, ଡକ୍ଟର ଯେଉଁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମେ ମେଣ୍ଟେନ୍ କରି ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲେ ଦେଖନ୍ତୁ ବହୁତ ଭାଗ୍ୟ ଭଲ ଆମର 37ରୁ 35 ଜଣ ରିଲିଫ୍ ହେଇଯିବେ। ତେଣୁକରି ଆମେ ଯଦି ପୁରା ସବୁ ମେଣ୍ଟେନ୍ କରିବା, ଓଡ଼ିଶାରେ 0% ପଳେଇ ଆସିବ।
କିଛି ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ କି ପବ୍ଲିକକୁ ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି, ତ କେତେ ପୋଲିସ ପ୍ରଶାସନ ଅଛନ୍ତି ଯିଏକି ଦିନ ରାତି କାମ କରିବାରେ ବ୍ୟସ୍ତ ରହି ପଡ଼ୁଛନ୍ତି। ସେମାନେ ମଧ୍ୟ ପୋଲିସମାନଙ୍କ ସହିତ ମିଶିକି କିଛି ଭଲେଣ୍ଟାରୀ କାମ କରୁଛନ୍ତି। ଚାଲନ୍ତୁ ପଚାରି ନେବା।
କହୁଛି ସାମାଜିକ ଦୂରତା ମାନେ ମେଣ୍ଟେନ୍ କରନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସାମାଜିକ ଦୂରତ୍ୱ ବହୁତ ଯେମିତି ଚେଷ୍ଟା କରି ଦୂରତ୍ୱ ବଜାୟ ରଖିବାକୁ, ଆଉ ସ୍ୱେଚ୍ଛାସେବୀ ହିସାବରେ ଦୂରତ୍ୱ ବଜାୟ ରଖିବା ସବୁଠୁ ଠିକ୍ କଥା। ଆଉ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ।
କରୋନାରେ ମଧ୍ୟ ଆମ ଜୟପୁର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରର ପିଲାମାନେ ଏବଂ ପୋଲିସ ପ୍ରଶାସନ ବାରମ୍ବାର ମନା କରୁଛନ୍ତି। କିଛି ଲୋକ ତ ସଚେତନ ହେଇଗଲେଣି, ପ୍ରାୟତଃ ସଚେତନ ହେଲେ କହିଲେ ଚଳେ। କିଛି କିଛି ଲୋକ ଅଛନ୍ତି ସେମିତି ଗହଳିରେ ଶୁଣୁନାହାନ୍ତି। ତାହା ଆମେ ବାରମ୍ବାର କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ତାହା ବି ଜୟପୁରରେ ଦେଖିବାକୁ ମିଳିଲାଣି ଏବଂ ବହୁତ ଲୋକ ସଚେତନ ହେଇଗଲେଣି।
ସକାଳ 11:15 ଠିକ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ମାର୍କେଟ ହେଉ କି ଗ୍ରୋସରୀ ସପ୍ ହେଉ, ମାଛ ଦୋକାନ ହେଉ, ଆମିଷ ଦୋକାନ ହେଉ, କେଉଁଠି ବି ଠିକ୍ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନାହିଁ। ପ୍ରଶାସନର ଶତ ଚେଷ୍ଟା ସତ୍ତ୍ୱେ କଷ୍ଟମର ବହୁତ କନସିୟସ୍ ହେଉଛନ୍ତି, କିନ୍ତୁ 30% ପୁରାପୁରି ଡେଭିଏସନ୍ ହେଉଛି, ଯେଉଁଟାକି ସକାଳର ସେଇଟା ଗୋଟେ ମନ ଦୁଃଖ ହେଉଛି ଆମମାନଙ୍କର। ଆମେ ଯେତେ ଚେଷ୍ଟା କଲେ ବି ତାକୁ କିଛି କରିପାରୁନୁ। ଲୋକମାନଙ୍କୁ ଆମେ ସାଇଡ଼୍ରେ ବୁଝେଇଲେ ବି ବୁଝି ସେମାନେ ହେଇପାରୁନାହାନ୍ତି। ଏଥିରେ ଆଉ ମୋ ମତ କିଛି ନାହିଁ। ଇଏ ଏକ ସମସ୍ୟା, ସର୍ବସାଧାରଣଙ୍କର ସମସ୍ୟା। ଏ ସମସ୍ୟାଟାକୁ ସର୍ବସାଧାରଣ ହିଁ ମନୋଯୋଗ ସହିତ ନିଜର କର୍ତ୍ତବ୍ୟ ନିର୍ବାହ କଲେ ଏ ରୋଗକୁ ଆମେ ଠିକ୍ ଭାବରେ ମେଣ୍ଟେନ୍ କରିପାରିବା ବା ଆକୁ ଦୂରକୁ ନେଇପାରିବା।
ଆପେ ବଞ୍ଚିଲେ ବାପର ନାଁ। ନିଜେ ସୁରକ୍ଷିତ ରହିବା, ତା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ଏହା ଯେ କେବଳ ସରକାରଙ୍କ ଦାୟିତ୍ୱ ନୁହଁ। ମାଟିର ମଣିଷ ମାଟିକି ସେମାନେ ଭଲ ଭାବେ ଜାଣନ୍ତି। ଆମେ ପ୍ରକୃତ ଜୀବନଟାକୁ ଆମେ ଜାଣିନୁ। ଆମେ ସହର ଲୋକ, ଆମ ପାଖରେ ସୁବିଧା ସୁଯୋଗ ଆସିକି ଆମ ପାଖରେ ପହଞ୍ଚି ଯାଉଛି ତ ଆମେ ଆରାମରେ ଅଛୁ, କିନ୍ତୁ କଷ୍ଟ କ'ଣ, ଜୀବନଟା କ'ଣ, ଗାଁର ଲୋକ ଜାଣିଛନ୍ତି। ସହର ଲୋକଙ୍କୁ ମୁଁ ଅନୁରୋଧ, ଥରେ ଯାଇକିରି ଲୁଚି ଛପିକି ଯାଇକିରି ଗାଁରେ ଥରେ ଦେଖିକି ଆସନ୍ତୁ, ବୁଝିଯିବେ ଜୀବନଟା କ'ଣ।
ଜୟପୁର ବାସିନ୍ଦା ହିସାବରେ ଆମ କୋରାପୁଟିଆ ଲୋକମାନଙ୍କୁ ନିଜେ ସତର୍କ ରହିବା, ଏଇଟା ହେଉଛି ସବୁଠୁ ଭଲ ଜିନିଷ। ନିଜେ ସତର୍କ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ସେଇଟା ସାମାଜିକ ଦୂରତା ହେଉ, ସେଇଟା ଶାନ୍ତି ଶୃଙ୍ଖଳା ହେଉ ଏବଂ ଏଇଠି ସେଇଠି ଛେପ ପକାଇବା ହେଉ କି ଉଷୁମ ପାଣି ପିଇବା ହେଉ କି ମାସ୍କ ପିନ୍ଧିବା ହେଉ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ସତର୍କ ରୁହନ୍ତୁ, ନିଜଠାରୁ ସବୁ କାମ ଆରମ୍ଭ କରନ୍ତୁ, ତାପରେ ଆମେ ଅନ୍ୟକୁ ଆଙ୍ଗୁଠି ଦେଖାଇବା।
ଦର୍ଶକ ବନ୍ଧୁ, ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ମାଧ୍ୟମରେ କିଛି ଖବର ପହଞ୍ଚାଇଥିବା ପାଇଁ ସୁଯୋଗ ଦେବା ଯୋଗୁଁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।